ବ୍ରହ୍ମପୁର ମହାନଗର ନିଗମର ଡେପୁଟି ମେୟର କିଏ? ବ୍ରହ୍ମପୁର ମେୟର ଶ୍ରୀମତୀ ସଂଘମିତ୍ରା ଦଳାଇ ଜଣେ ମହିଳା ହୋଇଥିବା ବେଳେ ଡେପୁଟି ମେୟର ଜଣେ ପୁରୁଷ ହେବା ନିଶ୍ଚିତ ହୋଇଛି। ତେବେ ମୁଖ୍ୟ ଭୂମିକାରେ ପାଞ୍ଚ ଚେହେରା ଶୁଣିବାକୁ ମିଳୁଛି। ପ୍ରଥମ ସୁରେନ୍ଦ୍ର ମହାରଣା, ଦ୍ୱିତୀୟରେ ସଞ୍ଜିତ ପାଣିଗ୍ରାହୀ ରହିଥିବା ବେଳେ ତୃତୀୟରେ ଭାଗୀରଥୀ ମହାରଣା ରହିଛନ୍ତି। ଚତୁର୍ଥରେ ମଳୟ ବିଷୋୟୀ ରହିଥିବା ବେଳେ ପଞ୍ଚମରେ ଟି କିଶୋର ପାତ୍ରଙ୍କ ନାମ ଶୁଣିବାକୁ ମିଳୁଛି। ତେବେ ଏହି ପାଞ୍ଚ ଜଣଙ୍କ ମଧ୍ୟରୁ କିଏ ଡେପୁଟି ମେୟର ଆସନ ହାତେଇବ, ତାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ନମ୍ବର 1, ସୁରେନ୍ଦ୍ର ମହାରଣା। ବ୍ରହ୍ମପୁର ସହରରେ ବେଶ ଜଣାଶୁଣା ବିଜୁ ଜନତା ଦଳର କର୍ପୋରେଟର ସୁରେନ୍ଦ୍ର ମହାରଣା, ଯିଏକି ବର୍ତ୍ତମାନ ମହାନଗର ନିର୍ବାଚନରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସୁରେନ୍ଦ୍ର ମାନ୍ୟବର ବିଧାୟକ ଏବଂ ସାଂସଦଙ୍କ ଅତି ପ୍ରିୟ ସୁରେନ୍ଦ୍ର ମହାରଣା। ବ୍ରହ୍ମପୁର ସହରରେ ଯଦି କେହି ସହାୟତାର ହାତ ବଢ଼ାଇଥାଏ, ସେ ହେଉଛନ୍ତି ସୁରେନ୍ଦ୍ର ମହାରଣା। ବିଜୁ ଜନତା ଦଳର ଜଣେ ସକ୍ରିୟ ନେତା, ବାରମ୍ବାର ନିର୍ବାଚିତ ହୋଇ ନିଜ ଅଞ୍ଚଳ ସମେତ ବ୍ରହ୍ମପୁର ସହରରେ ବେଶ ପ୍ରଶଂସା ସାଉଁଟିଛି। ତେଣୁ ଏହିଥର ସୁରେନ୍ଦ୍ର ମହାରଣା ଡେପୁଟି ମେୟର ହେବା କଥା ଶୁଣିବାକୁ ମିଳୁଛି। ନମ୍ବର 2, ସଞ୍ଜିତ ପାଣିଗ୍ରାହୀ। 29 ନମ୍ବର ବିଜୁ ଜନତା ଦଳର କର୍ପୋରେଟର ହୋଇଥିବା ବେଳେ ମାନ୍ୟବର ବିଧାୟକ ବିକ୍ରମ ପଣ୍ଡାଙ୍କର ଅତି ଘନିଷ୍ଠ ସହିତ ଜଣେ ଦକ୍ଷ ଆଇନଜୀବୀ ଅଟନ୍ତି। ବ୍ରହ୍ମପୁର ଡେପୁଟି ମେୟର ସଞ୍ଜିତ ପାଣିଗ୍ରାହୀଙ୍କ ମିଳିବା ଏକ ପ୍ରକାରର ନିଶ୍ଚିତ ବୋଲି ଶୁଣିବାକୁ ମିଳୁଛି। ନମ୍ବର 3, ଭାଗୀରଥୀ ମହାରଣା। 40 ନମ୍ବର ୱାର୍ଡ ବିଜୁ ଜନତା ଦଳର କର୍ପୋରେଟର। ସେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଶ୍ରୀଯୁକ୍ତ ଗୋପବନ୍ଧୁ ଦାସଙ୍କ ଅତି ଘନିଷ୍ଠ ଭାଗୀରଥୀ ମହାରଣା। ତା ସହିତ ବ୍ରହ୍ମପୁର ଗଛ ମନୁଷ୍ୟ ରୂପରେ ଘରେ ଘରେ ପରିଚିତ ଥିବା ସୁଭାଷ ମହାରଣାଙ୍କ ଭାଇ ଅଟନ୍ତି ଭାଗୀରଥୀ ମହାରଣା। ସେ ପୂର୍ବତନ ବିଧାୟକ ତଥା ବର୍ତ୍ତମାନ ଜିଲ୍ଲା ବିଜୁ ଜନତା ଦଳର ସଭାପତି ରମେଶ ଚନ୍ଦ୍ର ପଟ୍ଟନାୟକଙ୍କ ଅତି ଘନିଷ୍ଠ ହୋଇଥିବାରୁ ଡେପୁଟି ମେୟର ହେବା କଥା ଏକ ପ୍ରକାରର ସ୍ଥିର ହୋଇଛି। ନମ୍ବର 4, ମଳୟ ବିଷୋୟୀ। ସେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ସମେତ ମହାନଗର ନିଗମର କର୍ପୋରେଟର ଅଟନ୍ତି। ମେୟର ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ହୋଇଥିବା ବେଳେ ଡେପୁଟି ମେୟର ସବୁବେଳେ ଗୋପାଳପୁର ନିର୍ବାଚନ ମଣ୍ଡଳୀକୁ ଦିଆଯାଇଛି। ତେଣୁ ଏଥର ବି ସେମିତି ହୋଇପାରେ। ମାନ୍ୟବର ବିଧାୟକ ବିକ୍ରମ ପଣ୍ଡାଙ୍କ ଅତି ଘନିଷ୍ଠ ହେବା ସହିତ ନିଜ ଅଞ୍ଚଳରେ ବେଶ ସୁନାମ ରହିଛି ବିଜେଡି ନେତା ମଳୟ ବିଷୋୟୀ। ସେ ବର୍ତ୍ତମାନ ଡେପୁଟି ମେୟର ଆଶାରେ ଥିବା ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ନମ୍ବର 5, ଟି କିଶୋର ପାତ୍ର, ଯିଏକି 7 ନମ୍ବର ୱାର୍ଡ କର୍ପୋରେଟର ପ୍ରାର୍ଥୀ ଅଟନ୍ତି। ସେ ଡେପୁଟି ମେୟର ରେସ୍ରେ ଆଗରେ ଅଛନ୍ତି। ଯୁବନେତାରୁ ନିଜ ଅଞ୍ଚଳରେ ବେଶ କାର୍ଯ୍ୟ କରି ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ଟି କିଶୋର ପାତ୍ର। ବିଜୁ ଜନତା ଦଳର କର୍ପୋରେଟରମାନେ ଟି କିଶୋର ପାତ୍ରଙ୍କୁ ସମର୍ଥନ କରୁଥିବା ସୁରାକ ମିଳୁଛି। ତେବେ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇ ହୋଇଥିବା ବେଳେ ଏହି ପାଞ୍ଚ ଜଣଙ୍କ ମଧ୍ୟରୁ କିଏ ପାଇବ ଡେପୁଟି ମେୟର ପଦବୀ, ତାହାକୁ ନେଇ ବ୍ରହ୍ମପୁରରେ ବର୍ତ୍ତମାନ ଚର୍ଚ୍ଚା ଜୋରଦାର ଚାଲିଥିବା ଶୁଣିବାକୁ ମିଳିଛି। Bureau report, News 10 Odia.